ଆମେ ଗୋଟିଏ ରୁମରେ ରହୁଛେ ବୋଲି ସେଇଥିପାଇଁ ଆମେ ଜଣେ ଆଉ ଜଣଙ୍କ ମୁହଁ ଦେଖୁଛେ, ସଦାବେଳେ ମୁହଁ ଚାହାଁ ଚାହିଁ ହଉଛି। କିନ୍ତୁ ଆଜିଠାରୁ, ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତରୁ ମୁଁ ତମ ସାଙ୍ଗରେ କଥାବାର୍ତ୍ତା ବି ହେବିନି। ଝାନ୍ସୀ ରାଣୀ, ତମେ ମୋ ସାଙ୍ଗରେ 2 ମିନିଟ୍ ବସିକି ଶାନ୍ତିରେ ଟିକେ କଥା ହେଇପାରିବ? ଝାନ୍ସୀ ରାଣୀ, ମୁଁ ତୁମଠୁ ଫାଇଦା ନେବାକୁ ଚେଷ୍ଟା ବିଲକୁଲ ବି କରିନି, ଆଉ ଆକୁ ମୁଁ ପ୍ରମାଣ କରିବା ପାଇଁ କିଛି ବି କରିଦେଇପାରେ। କିନ୍ତୁ ତମେ ମୋ ସାଙ୍ଗରେ 2 ମିନିଟ୍ ଶାନ୍ତିରେ ବସିକି କଥାବାର୍ତ୍ତା ହେଲେ ସିନା, ନହେଲେ କେମିତି ହବ ଯେ?
ମୁଁ ତମର ଏ ମିଠା ମିଠା କଥାରେ ନା ଜମା ବି ଫସିବିନି। ତମ ସହିତ ବସିକି କଥା ହେଇଗଲେ ଡକ୍ଟରଙ୍କ ଦେଇଥିବା ରିପୋର୍ଟ ବଦଳି ଯିବନି, ଆଉ ସେଇ ରିପୋର୍ଟ ହିଁ ପ୍ରମାଣ ତମେ ମୋ ସହିତ କ'ଣ କରିଛ। ତମକୁ ଟିକେ ବି ଲାଜ ଲାଗୁନି? ହଁ, ଲାଜ କେମିତି ଲାଗିବ? ମୁଁ ତ ଭୁଲି ଯାଇଥିଲି ତମେ ଆଉ ତମ ଜେଜେ ଠାକୁର ମଣିଷମାନଙ୍କ ଗଣତିରେ ହିଁ ଆସୁନ। ତମେ ଦି ଜଣ ଯାକ ନା ମଣିଷ ନାଁରେ କଳଙ୍କ, ରାକ୍ଷସ ତମମାନେ। ଆଉ ତମେ ଏମିତି ରାକ୍ଷସ ଯିଏ ତାର ନିଜ ସ୍ତ୍ରୀ ସହିତ ରେପ୍ କରିଛି। ତମେ ନିଜକୁ ପୁରୁଷ ବୋଲି କହୁଛ ନା? ହଁ, କୁହ, କ'ଣ ପୁରୁଷ ନିଜ ସ୍ତ୍ରୀ ସହିତ ଏମିତି ରେପ୍ କରେ? ହୁଁ, ଏଇସବୁ ତମ ପୁରୁଷ ପଣିଆ?
ଝାନ୍ସୀ ରାଣୀ, ଚୁପ୍, ଏକଦମ ଚୁପ୍। ଆରେ ଆମ ଦି ଜଣ ଭିତରେ ଥିବା ତିକ୍ତତାକୁ ମୁଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତମେ ଏଇ କଥାକୁ ଆଗକୁ ବଢାଉଛ। ମୁଁ ତମକୁ ସିଧା ସିଧା କହିଦଉଛି ଝାନ୍ସୀ ରାଣୀ, ମତେ ବିଲକୁଲ ବି ରଗେଇବାକୁ ଚେଷ୍ଟା କରନି।
ନହେଲେ କ'ଣ କରିବ? ହୁଁ, କ'ଣ କରିବ କୁହ, କ'ଣ କରିବ? ମୁଁ କଥା ପଡୁଛି? ହଁ, ତମେ ସତ ଶୁଣି ପାରୁନ ନା? ସତ ଶୁଣିଲେ ତମକୁ କଷ୍ଟ ଲାଗେ। କୁହ, କ'ଣ କରିବ କୁହ? ପୁଣି ଥରେ ମୋ ଉପରେ ବଳ ପ୍ରୟୋଗ କରିବ? ମୋ ଉପରେ ହାତ ଉଠେଇବ ତମେ? ଭଗବାନ କରନ୍ତି କି ମୁଁ କେବେ ବି ତମ ମୁହଁ ଦେଖିବାକୁ ସୁଯୋଗ ପାଇନଥାନ୍ତି। ମୁଁ ନା ତମକୁ ଘୃଣା କରେ। I just hate you. ତମ ସହିତ କଥା ହବାକୁ ବି ମତେ ଘୃଣା ଲାଗେ।
ବାସ୍, ସେତିକି ଥାଉ। ଆରେ ମୁଁ କୌଣସି ପ୍ରକାରରେ ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ତମକୁ ମନେଇବା ପାଇଁ ଚେଷ୍ଟା କରୁଛି, ଆଉ ମତେ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି କି ମୁଁ ତୁମ ସାଙ୍ଗରେ ସେମିତି କିଛି କରିନି, କିନ୍ତୁ ତମେ ମତେ ବାର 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 ଅସମ୍ମାନ କରି ଚାଲିଛ। ଆଜି ପର୍ଯ୍ୟନ୍ତ କାହାର ବି ସାହସ ହେଇନି କି ଶିବରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଅପମାନ କରିବ, କିନ୍ତୁ ତମେ ବାର ବାର ଅସମ୍ମାନ କରି ଚାଲିଛ ଝାନ୍ସୀ ରାଣୀ। କିନ୍ତୁ ଏବେ ଆଉ ନୁହଁ, ବିଲକୁଲ ବି ନୁହଁ। ଆଉ ମୁଁ ସେ ଅସମ୍ମାନ ସହିବିନି। ଆମେ ଗୋଟିଏ ରୁମରେ ରହୁଛେ ବୋଲି ସେଇଥିପାଇଁ ଆମେ ଜଣେ ଆଉ ଜଣଙ୍କ ମୁହଁ ଦେଖୁଛେ, ସଦାବେଳେ ମୁହଁ ଚାହାଁ ଚାହିଁ ହଉଛି। କିନ୍ତୁ ଆଜିଠାରୁ, ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତରୁ ମୁଁ ତମ ସାଙ୍ଗରେ କଥାବାର୍ତ୍ତା ବି ହେବିନି। ଆରେ କଥାବାର୍ତ୍ତା ତ ଦୂରର କଥା, ବର୍ତ୍ତମାନ ଠାରୁ ତମକୁ ମୁଁ ମୋ ମୁହଁ ଦେଖେଇବିନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।